ହ୍ୟାଲୋ ସନ୍ଧ୍ୟା, ହ୍ୟାଲୋ ବେଳା, କାଲି ଯୋଉ ମୁଁ ଇନଷ୍ଟାଗ୍ରାମରେ ରିଲ୍ସଟା କରିଥିଲି, ସେଇଟା ବହୁତ ଭାଇରାଲ ହେଇଯାଇଥିଲା। ହଁ, କାଲି ମତେ ଗୋଟେ ପିଲା ଦେଖି ମତେ ଇନଷ୍ଟାଗ୍ରାମରେ ମେସେଜ କରୁଛି ଆଉ କଣ କହୁଛି। ମେସେଜ କରି କରି ମୋ ମୁଣ୍ଡ ପୁରା ଖରାପ କରିଦେଲାଣି। ଏବେ ମୁଁ କଣ କରିବି, ମୁଁ କିଛି ବୁଝିପାରୁନି।
ହ୍ୟାଲୋ, ଏଇ କାଜଲ ମାଲି, କେବେଠୁ ତୋ ପିଲା ତୋତେ ଚାଟିଂ କରିଛି କିଲୋ?
ହଁ ଲୋ ସନ୍ଧ୍ୟା, 10 ମାସ ହେଇଗଲାଣି ସେ ମତେ ଇନଷ୍ଟାଗ୍ରାମରେ SMS କରୁଛି। ନା ଖୋଇ ଦଉଛି, ନା ଶାନ୍ତିରେ ଟିକେ ବସେଇ ଦଉଛି। SMS କରି କରି ମୋ ମୁଣ୍ଡ ପୁରା ଗରମ କରିଦେଲାଣି। ଏବେ ମୁଁ କଣ କରିବି, ମୁଁ କିଛି ବୁଝିପାରୁନି।
ଆରେ ହେ କାଜଲ, ତୋର ସେ ଇନଷ୍ଟାଗ୍ରାମ ବାଲା ପିଲାଟା ସହିତ ତୋର ଲଭ୍ ହେଇଯିବ ନାହିଁ ତ?
ହେଲେ ତୁ କଣ କହୁଛୁ? ଇନଷ୍ଟାଗ୍ରାମ ପିଲା ସହିତ ମୋ ଲଭ୍ ହେଇଯିବ? ମୁଁ ତାକୁ ଦେଖିନି କି ଜାଣିନି, ଆଉ ତା ସହିତ ପୁଣି ମୋର ଲଭ୍ ହେଇଯିବ? No, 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 it's impossible.
କହିହବନି ଓ କାଜଲ। ସେଥିପାଇଁ ଇନଷ୍ଟାଗ୍ରାମରେ କଥା ହୁଅ। ଆଜିକାଲି ଇନଷ୍ଟାଗ୍ରାମରେ ବହୁତ ପୁଅ ଝିଅଙ୍କର ଲଭ୍ ଷ୍ଟାର୍ଟ ହେଇଗଲାଣି। ବାଟନା ସବୁ ସରିଗଲାଣି, ପାଠ ବି ହେଇଗଲାଣି। ତୋର ବି ସେମିତି ଅବସ୍ଥା ହବନି ତ?
Hello ସନ୍ଧ୍ୟା,
ମୁଁ କାହାର ପ୍ରେମରେ ପଡ଼ିବା ଝିଅ ନୁହେଁ।
ମୁଁ କାହା ପ୍ରେମରେ ପଡ଼ିବା ଝିଅ ନୁହେଁ ଲୋ। ତମେମାନେ ମତେ ବକି ବୋଲି ଭାବୁଛ ନା କଣ? ସେ ପିଲାକୁ ମୁଁ ଦେଖିନି କି ଜାଣିନି, ସେ ଇନଷ୍ଟାଗ୍ରାମରେ SMS କରୁଛି ବୋଲି ମୁଁ ତାକୁ ଲଭ୍ କରିବି? ନାଇଁ ନାଇଁ।
ଆରେ ହେ କାଜଲ, ତୋର ସେ ଇନଷ୍ଟାଗ୍ରାମ ବାଲାର ଆଇଡି ଦେଲୁ, ତାକୁ ମେସେଜେସ୍ କରିବାଟା ବନ୍ଦ କରିଦେବୁ। ଏମିତି ମଜା ଚଳେଇ ଦେବୁ ଯେ ତା ଇନଷ୍ଟାଗ୍ରାମରେ ଆଉ କୋଉ ଝିଅକୁ ମେସେଜ କରିବାକୁ ସାହସ କରିବନି।
ନାଇଁ ନାଇଁ, ମୁଁ ସେ ଆଇଡିଆ ଦେଇପାରିବିନି। ତମେ ଦିନେ ତାକୁ ଇଆଡ଼େ ସିଆଡ଼େ କହିଦେଲେ ସେ ଇଣ୍ଟରନେଟରେ ମୋ ଆଡ୍ରେସ୍ ପାଇ ମୋ ଘରକୁ ଚାଲି ଆସିବ। ନା ବାବା ନା, ସେ ରିସ୍କ ମୁଁ ନେଇପାରିବିନି, ଆଉ ତମକୁ ସେ ଆଇଡିଟା ଦେଇପାରିବିନି।
ହ୍ୟାଲୋ, ଏ କାଜଲ, ତା ମେସେଜକୁ ଡିଲିଟ୍ କରିଦେ, କଥାବାର୍ତ୍ତା ହେବା ବନ୍ଦ କରିଦେ। ତୋ ବାଟରେ ତୁ, ତା ବାଟରେ ସେ, ନହେଲେ ତୋତେ ଏବେ ଫୋନ କରି ତୋ ମୁଣ୍ଡକୁ ଗରମ କରି ତରଳେଇ ଦେବ।
ହଁ, ଠିକ ଅଛି।
ହଁ, ଠିକ ଅଛି।
ତା କଥା ପରେ ଚିନ୍ତା କରିବା।
ଛାଡ଼ ତ ସେ ମଝି କଥା, ତା କଥା ପରେ ଚିନ୍ତା କରିବା। ବର୍ତ୍ତମାନ ଚାଲ, ଗପି ଗପି ସମୟ ସେ ପଳଉଥିଲାଣି।
ଯିବା, ଚାଲ ଯିବା।